ନମସ୍କାର, ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 13 ନମ୍ବର ବିଧାନସଭା କ୍ଷେତ୍ର ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ। ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ରାଜଗାଙ୍ଗପୁର ସହର, ରାଜଗାଙ୍ଗପୁର ବ୍ଲକ, କୁଟରା ବ୍ଲକ ଏବଂ ଲାଠିକଟା ବ୍ଲକର କିଛି ଅଞ୍ଚଳକୁ ନେଇ ଗଠିତ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଟୋଟାଲ ଭୋଟର 1,89,380। ଏହି ନିର୍ବାଚନ ମଣ୍ଡଳୀଟି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ। ବର୍ତ୍ତମାନ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି କଂଗ୍ରେସର CS Rajan ଏକା। 2024 ବିଧାନସଭା ନିର୍ବାଚନରେ CS Rajan ଏକା ବିଜୁ ଜନତା ଦଳର ପ୍ରାର୍ଥୀ ଅନିଲ ବରୁଆଙ୍କୁ 10,184 ଖଣ୍ଡ ଭୋଟରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି 1951 ମସିହାରେ ସ୍ଥାପିତ ହୋଇଥିଲା। 1951 ମସିହା ପ୍ରଥମ ବିଧାନସଭା ନିର୍ବାଚନରେ ଏଠାରେ ବିଜୟ ଲାଭ କରିଥିଲେ କଂଗ୍ରେସର ଆଗ୍ରାପିତ ଲାକ୍ରା। 1957 ମସିହା ଦ୍ୱିତୀୟ ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଶାନ୍ତି ପ୍ରକାଶ ଓରାମ ବିଜୟ ଲାଭ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1961 ମସିହା ତୃତୀୟ ବିଧାନସଭା ନିର୍ବାଚନରେ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ କଂଗ୍ରେସର ରଙ୍ଗବଲ୍ଲଭ ଅମାତ। 1967 ମସିହା ବିଧାନସଭା ନିର୍ବାଚନରେ ପ୍ରେମଚାନ୍ଦ ଭଗତ ସ୍ୱତନ୍ତ୍ର ପାର୍ଟିରୁ ବିଜୟ ଲାଭ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1971 ମସିହା ପଞ୍ଚମ ବିଧାନସଭା ନିର୍ବାଚନରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନିର୍ବାଚିତ ହୋଇଥିଲେ ଝାଡ଼ଖଣ୍ଡ ପାର୍ଟିର ଇଗ୍ନେଶ ମାଝୀ। 1974 ମସିହା ବିଧାନସଭା ନିର୍ବାଚନରେ ଏଠାରେ ବିଧାୟକ ହେଇଥିଲେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି CS Rajan ଏକାଙ୍କ ବାପା ଖ୍ରୀଷ୍ଟୋଫର ଏକା। 1977 ମସିହା ବିଧାନସଭା ନିର୍ବାଚନରେ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ ଜନତା ପାର୍ଟିର ବ୍ରଜମୋହନ କିଷାନ। 1980 ମସିହା ବିଧାନସଭା ନିର୍ବାଚନରେ କଂଗ୍ରେସର ମୁଖରାମ ନାୟକ ବିଜୟ ଲାଭ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1985 ମସିହା ବିଧାନସଭା ନିର୍ବାଚନରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ନିର୍ବାଚିତ ହୋଇଥିଲେ ଜନତା ପାର୍ଟିର ମଙ୍ଗଳା କିଷାନ। 1990 ମସିହାରେ ମଙ୍ଗଳା କିଷାନ ଜନତା ଦଳ ଟିକେଟରୁ ଟିକେଟ ପାଇ ଏଠାରେ ଦ୍ୱିତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1995 ମସିହାରେ ତୃତୀୟ ଥର ଜନତା ଦଳ ଟିକେଟରେ ଟିକେଟ ପାଇ ମଙ୍ଗଳା କିଷାନ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2000 ମସିହାରେ ମଙ୍ଗଳା କିଷାନ ବିଜୁ ଜନତା ଦଳର ଟିକେଟ ପାଇ ଲଗାତାର ଚତୁର୍ଥ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ଅଧୀନକୁ ଆସିଥିଲା। କଂଗ୍ରେସର ଗ୍ରେଗୋରୀ ମିଞ୍ଜ ବିଜୟ ଲାଭ କରିଥିଲେ। 2009 ମସିହାରେ ଗ୍ରେଗୋରୀ ମିଞ୍ଜ ଦ୍ୱିତୀୟ ଥର, ଲଗାତାର ଦ୍ୱିତୀୟ ଥର ବିଜୟ ଲାଭ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014 ବିଧାନସଭା ନିର୍ବାଚନରେ ମଙ୍ଗଳା କିଷାନ ବିଜୁ ଜନତା ଦଳ ଟିକେଟରୁ ଏଠାରେ ବିଜୟ ଲାଭ କରି ପଞ୍ଚମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ହେଭିୱେଟ୍ ନେତା ମଙ୍ଗଳ କିଷାନଙ୍କୁ ପରାସ୍ତ କରିଥିଲେ କଂଗ୍ରେସର ଯୁବ ଏବଂ ଶିକ୍ଷିତ ଚେହେରା CS Rajan ଏକା। ଏହି ନିର୍ବାଚନରେ CS Rajan ଏକା ମଙ୍ଗଳା କିଷାନଙ୍କୁ ମାତ୍ର 946 ଖଣ୍ଡ ଭୋଟରେ ପରାସ୍ତ କରି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2024 ବିଧାନସଭା ନିର୍ବାଚନରେ CS Rajan ଏକା ଅନିଲ ବରୁଆଙ୍କୁ, ବିଜୁ ଜନତା ଦଳ ପ୍ରାର୍ଥୀ ଅନିଲ ବରୁଆଙ୍କୁ ପରାସ୍ତ କରି ବର୍ତ୍ତମାନ ବିଧାୟକ ଅଛନ୍ତି। ନମସ୍କାର।